ଯେଉଁଟାକି ମୋର ଆଗାମୀ ଚଳଚ୍ଚିତ୍ର ହେବାକୁ ଯାଉଛି, ଯଦି ଆପଣମାନଙ୍କର ଆଶୀର୍ବାଦ ରୁହେ, ଠିକ୍ ସମୟରେ ସରିଲା, ପାଗ ସାଥ ଦେଲା, ତାହେଲେ ରିଲିଜ ଜଲ୍ଦି ହେବ। ରାବଣ ପୋଡ଼ିରେ ନିଜ ନିଜର ଫାଇଦା ପାଇଁ, ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ସତରେ ଯେତେବେଳେ ଘେରିକି କେତେ ଜଣ ଆପଣଙ୍କୁ ଗୋଟେ ଷଡ଼ଯନ୍ତ୍ରର ଶିକାର କରିକି ଯେତେବେଳେ ପାରୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରୁ ଚେଷ୍ଟା କରନ୍ତି ତଳିତଳାନ୍ତ କରିବା ପାଇଁ ନା, ଆଉ ଆପଣଙ୍କ ମନ ଭିତରେ ଯଦି ବିଶ୍ୱାସ ଥାଏ କି ଆପଣ ଠିକ୍ ଅଛନ୍ତି, ସତ୍ ଗତିରେ ଅଛନ୍ତି, ସତ୍ ରାସ୍ତାରେ ଅଛନ୍ତି, ତାହେଲେ ଆପଣମାନଙ୍କ ମନ ଭିତରେ ବି ଗୋଟେ ପାଉଁଶ ତଳର ନିଆଁ କୁହୁଳେ। ତ ସେଇ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କର ମୁଁ ଫେରିବି ମତେ ବଦନାମ କରାଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ଜୋରେ ଆଉ କେତେ ଜୋରେ ହେଇପାରୁଛି ଦେଖିବା। ମୁଁ ରାବଣ। Thank you, ଧନ୍ୟବାଦ ମା ମାଉସୀ ମାନଙ୍କଠୁ ଗୁରୁଜନ, ଯୋଉଟାକି ମୋର ଆଗାମୀ ଚଳଚ୍ଚିତ୍ର ହେବାକୁ ଯାଉଛି, ଯଦି ଆପଣମାନଙ୍କର ଆଶୀର୍ବାଦ ରୁହେ, ଠିକ୍ ସମୟରେ ସରିଲା, ପାଗ ସାଥ ଦେଲା, ତାହେଲେ ରିଲିଜ ଜଲ୍ଦି ହେବ। ରାବଣ ପୋଡ଼ିରେ ନିଜ ନିଜର ଫାଇଦା ପାଇଁ, ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ସତରେ ଯେତେବେଳେ ଘେରିକି କେତେ ଜଣ ଆପଣଙ୍କୁ ଗୋଟେ ଷଡ଼ଯନ୍ତ୍ରର ଶିକାର କରିକି ଯେତେବେଳେ ପାରୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରୁ ଚେଷ୍ଟା କରନ୍ତି ତଳିତଳାନ୍ତ କରିବା ପାଇଁ ନା, ଆଉ ଆପଣଙ୍କ ମନ ଭିତରେ ଯଦି ବିଶ୍ୱାସ ଥାଏ କି ଆପଣ ଠିକ୍ ଅଛନ୍ତି, ସତ୍ ଗତିରେ ଅଛନ୍ତି, ସତ୍ ରାସ୍ତାରେ ଅଛନ୍ତି, ତାହେଲେ ଆପଣମାନଙ୍କ ମନ ଭିତରେ ବି ଗୋଟେ ପାଉଁଶ ତଳର ନିଆଁ କୁହୁଳେ। ତ ସେଇ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କର ମୁଁ ଫେରିବି ମତେ ବଦନାମ କରାଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ଜୋରେ ଆଉ କେତେ ଜୋରେ ହେଇପାରୁଛି ଦେଖିବା। ମୁଁ ରାବଣ। Thank you, ଧନ୍ୟବାଦ ମା ମାଉସୀ ମାନଙ୍କଠୁ ଗୁରୁଜନ।